ବିଜୁ ପ୍ରେମୀ ପାଳିଲେ ବିଜୁବାବୁଙ୍କ ଜୟନ୍ତୀ। ବଡବିଲରେ ବିଜୁବାବୁଙ୍କ 107ତମ ଜନ୍ମ ଜୟନ୍ତୀ ପାଳିତ। ଆଜି ହେଉଛି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମ ଦିବସ। ଏହି ଦିନକୁ ସାରା ରାଜ୍ୟରେ ପଞ୍ଚାୟତିରାଜ ଦିବସ ରୂପେ ପାଳନ କରାଯାଉଥିବା ବେଳେ ବିଜେଡି ପକ୍ଷରୁ ଏହାକୁ ଜନସେବା ଦିବସ ରୂପେ ପାଳନ କରାଯାଉଛି। ସେହି କ୍ରମରେ ଆଜି କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରରେ ମଧ୍ୟ ସ୍ୱର୍ଗତ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଆଜି ସକାଳୁ ବଡ଼ବିଲ ପୌରାଧ୍ୟକ୍ଷ ଶ୍ରୀ ଲକ୍ଷ୍ମଣ ମହାନ୍ତଙ୍କ ସହ ବହୁ ବିଜୁପ୍ରେମୀ ସହରର ମାତକାମବେଡ଼ା ସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ସ୍ଥାନୀୟ ବିଜେଡି କାର୍ଯ୍ୟାଳୟରେ ବିଜୁବାବୁଙ୍କ ପ୍ରତିଛବିରେ ଦୀପ ପ୍ରଜ୍ୱଳନ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ବିଜୁ ପରିବାରର ସଦସ୍ୟମାନେ। ଏହାପରେ ସମସ୍ତେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିଭିନ୍ନ ୱାର୍ଡ ବୁଲି ରୋଗୀଙ୍କ ମଧ୍ୟରେ ଫଳ ବିତରଣ କରିବା ସହ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ଏହି ଅବସରରେ ବଡ଼ବିଲ ପୌରାଧ୍ୟକ୍ଷ ଶ୍ରୀ ଲକ୍ଷ୍ମଣ ମହାନ୍ତ, ଉପାଧ୍ୟକ୍ଷା ସରସ୍ୱତୀ ନାୟକଙ୍କ ସହ ବିଭିନ୍ନ ୱାର୍ଡର କାଉନସିଲର ଓ ବହୁ ବିଜୁପ୍ରେମୀ ଉପସ୍ଥିତ ରହିଥିଲେ।
ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ସରସ୍ୱତୀ ନାୟକ।
ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, କ'ଣ ସେ ବିଷୟରେ ଟିକେ ତଥ୍ୟ ପ୍ରଦାନ ଦେବେ?
ଆମ ବିଜୁବାବୁ ଆଜି ଜନ୍ମଦିନ। ସେ 1916 ମସିହା ମାର୍ଚ୍ଚ 5 ତାରିଖରେ ଜନ୍ମ ହୋଇଥିଲେ ଆମର ଓଡ଼ିଶା ମାଟିରେ। ସେଥିପାଇଁ ଆମେ ଆଜି ଓଡ଼ିଶା ଗର୍ବିତ ବିଜୁବାବୁଙ୍କର ପାଇଁ। ବିଜୁବାବୁ ଆମର ଯେଉଁ ଯେତେ କାର୍ଯ୍ୟ କରିଥିଲେ, ସେଠାରେ ଆମେ ସମସ୍ତେ ହିଁ ଓଡ଼ିଶା ସାରା ପୁରା ବିଷୟ ଇଏ ହେଇଛି।
ତ ଆଜିର କାର୍ଯ୍ୟକ୍ରମ କ'ଣ କ'ଣ ରହିଥିଲା?
ଆଜିର କାର୍ଯ୍ୟକ୍ରମ ଥିଲା ଆମର କଳିଙ୍ଗରେ ମାଲା ଅର୍ପଣ କରିଥିଲୁ ସେଠି। ତାପରେ ଆମର ପାର୍ଟି ଅଫିସରେ ଆସିକିରି ଆମେ ଫୁଲମାଳା ଦେଇକିରି ଚନ୍ଦନ, ତାପରେ ମେଡ଼ିକାଲ ଆସିକିରି ଫଳ ବଣ୍ଟନ କରାଗଲା।
ପରିଚୟ ଦେବେ।
ମୁଁ ଶ୍ରୀ ଗୁରୁଚରଣ ମହାନ୍ତ, 8 ନମ୍ବର ୱାର୍ଡ଼ର କାଉନସିଲର।
ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ସେ ବିଷୟରେ କ'ଣ କହିବେ?
ଆଜି ଆମର ପ୍ରବାଦ ପୁରୁଷ, ପୂର୍ବତନ ମୁଖ୍ୟମନ୍ତ୍ରୀ ଆମ ବିଜୁ ବାବୁ, ବିଜୁ ପଟ୍ଟନାୟକଙ୍କର 107ତମ ଜନ୍ମ ଜୟନ୍ତୀ ଏ ଦିବସକୁ ଆମେ ଆମର ପାର୍ଟି ଅଫିସରେ ତାଙ୍କର ଦୀପ ପ୍ରଜ୍ୱଳନ ଏବଂ ଫୁଲ ଅର୍ପଣ କାର୍ଯ୍ୟକ୍ରମ ହେଲା। ତାପରେ ଆମେ ଆସି ଆମ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଫଳ ବଣ୍ଟନ, ପ୍ରତ୍ୟେକ ରୋଗୀଙ୍କୁ ଫଳ ବଣ୍ଟନ କରାଗଲା ଏବଂ ଏଇ ଦିବସଟିକୁ ଆମେ ବହୁତ ଆଡ଼ମ୍ବର ସହିତ ଆଜି ପାଳନ କରିଅଛୁ।
ମୁଁ ରଶ୍ମିତା ମହାନ୍ତି, 4 ନମ୍ବର ୱାର୍ଡ଼ କାଉନସିଲର। ଆଜି ବିଜୁବାବୁଙ୍କର ଜନ୍ମ ଜୟନ୍ତୀରେ, ପ୍ରବାଦ ପୁରୁଷ ବିଜୁବାବୁଙ୍କର 107ତମ ଜନ୍ମ ଜୟନ୍ତୀରେ ଆମେ ତାଙ୍କର ଜନ୍ମଦିନ ଖୁବ୍ ସୁନ୍ଦର ଭାବରେ ପାଳନ କଲୁ। ଧୂପ ଦୀପ ସହିତ ଫୁଲ ଅର୍ପଣ କରି ତାଙ୍କ ଜନ୍ମଦିନ ଆମେ ଖୁବ୍ ସୁନ୍ଦର ଭାବରେ ପାଳନ କଲୁ ଏବଂ ହସ୍ପିଟାଲରେ ଆସିକି ପେସେଣ୍ଟମାନଙ୍କୁ ସବୁ ଆମେ ଫଳ ବଣ୍ଟନ କଲୁ ବହୁତ ସୁନ୍ଦର ଭାବରେ। ଆଉ ତାଙ୍କ ପାଇଁ ସିଏ ଆମ ଦେଶ, ଆମ ଓଡ଼ିଶାରେ ଜନ୍ମ ଗ୍ରହଣ କରିଥିବାରୁ ଆମେ ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ। ଆମ ଦେଶ ପାଇଁ ଆଉ ଆମ ଓଡ଼ିଶା ପାଇଁ ତାଙ୍କର ବହୁତ ଯୋଗଦାନ ରହିଛି। ତେଣୁ ସିଏ ଆମ ଓଡ଼ିଶାରେ ଜନ୍ମ ନେଇଥିବାରୁ ଆମେ ତାଙ୍କ ପାଇଁ ଆଜି ନିଜକୁ ଗର୍ବିତ ଅନୁଭବ କରୁଛୁ।
Bureau report, Black Cat News Odisha.